ମାଲକାନଗିରି ଜିଲ୍ଲା ଆଦର୍ଶ ଥାନା ସମ୍ମୁଖରେ ଅଭିଯୋଗକାରୀଙ୍କ ହାଇ ଭୋଲ୍ଟେଜ ଡ୍ରାମା ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ଗତ 9 ତାରିଖ ଦିନ ଗାଙ୍ଗଲା ପଞ୍ଚାୟତରେ ବାସ କରୁଥିବା ଭଗୁ ହନ୍ତାଳଙ୍କ ଦଶାହ କାର୍ଯ୍ୟ ଚାଲିଥିଲା। ଏହି ସମୟରେ ମୃତ ଭାଗୁ ହନ୍ତାଳର ଭାଇମାନେ ଭଗୁ ହନ୍ତାଳର ଭାଉଜ ଓ ତାଙ୍କ ସ୍ତ୍ରୀକୁ ମାଡ଼ ମାରିଥିଲେ ଏବଂ 10 ତାରିଖ ଦିନ ଏ ସମ୍ବନ୍ଧରେ ଭଗୁ ହନ୍ତାଳର ସ୍ତ୍ରୀ ଓ ଭାଉଜ ଥାନାରେ ଅଭିଯୋଗ ଆଣିଥିଲେ। କିନ୍ତୁ ଥାନା କର୍ମଚାରୀ ଏ ସମ୍ବନ୍ଧରେ କୌଣସି ପଦକ୍ଷେପ ନେଇନଥିଲେ। ଏ ସମ୍ବନ୍ଧରେ ମାଲକାନଗିରି ଏସ୍ପିଙ୍କ ସହ ମଧ୍ୟ ଯୋଗାଯୋଗ କରିଥିଲେ। ଏହାପରେ କିଛି ଥାନା ଅଧିକାରୀ ଗାଙ୍ଗଲା ଯାଇଥିଲେ ସତ, କିନ୍ତୁ ସେହି ଅଭିଯୁକ୍ତ ଘରେ ବସି ଥଣ୍ଡା ଚାହା ପିଇ ପଳେଇ ଆସିଥିଲେ। ତେବେ ସମସ୍ତ ଗ୍ରାମବାସୀମାନଙ୍କ ସମ୍ମୁଖରେ ନିଜ ଦିଅରମାନଙ୍କ ଦ୍ୱାରା ହୋଇଥିବା ଅତ୍ୟାଚାର ଓ ଥାନା କର୍ମଚାରୀମାନଙ୍କ ଅବହେଳା ଯୋଗୁଁ ଆଜି ଥାନା ସମ୍ମୁଖରେ ନିଜ ଦେହରେ କିରୋସିନି ମାରି ଆତ୍ମହତ୍ୟା କରିବାକୁ ଉଦ୍ୟମ କରିଥିଲେ ଅଭିଯୋଗକାରୀ।
ତଳସାହି ସେ ମୋର ବଡ଼ ଭଉଣୀ ସୁକାନ୍ତି ମାଝୀ, ତାକୁ ଗଙ୍ଗଲାରେ ଗୋଟେ ଦଶା ଘରେ ଗୋଟେ ବିଧବା ମାକୁ ମାରିଥିଲାରୁ ସେ ଯାଇକିରି ଛଡ଼ାଇଲା। କାହିଁକି ବିଧବା ମାକୁ ମାରୁଛ ବୋଲାରୁ ପୁରୁଷମାନେ ଆସିକିରି ମାରିଲେ। କହିଲେ ବିଧବା ମାକୁ ମାରୁଛ କାହିଁକି ବୋଲାରୁ ସେ ମାରିଲାରୁ ସୁବୁଲ ନାକା ଗୋଟେ ପାଷ୍ଟର ହେଇକିନା ତାକୁ ଚୁଟିକି ଧରି ଏକାନ୍ତରୁ ସେ ଏକାନ୍ତୁ ପଠାଇଦେଲା। ଆହୁରି ନେଇକି ବୋରଲା ହତାଲ ସେ ମାରିଲା। ଆହୁରି କ'ଣ ତାଙ୍କର ନା ବେତୁର ନାକା ଏମାନେ ତାଙ୍କର ଫ୍ୟାମିଲି ସମସ୍ତେ ମୋର ନାନୀକୁ ଆମକୁ ନ୍ୟାୟ ଦରକାର।
ବର୍ତ୍ତମାନ ଅଭିଯୋଗ କ'ଣ ଅଛି? ବର୍ତ୍ତମାନ
ଆମର ଭଉଣୀକୁ ପୁରୁଷମାନେ ମାରିଛନ୍ତି, ନ୍ୟାୟ ଦରକାର।
ଅସୁବିଧା କ'ଣ ହେଇଛି?
ଅସୁବିଧା ଏବେ ଏସପି ପାଖେ ଯାଇଥିଲୁ ଦୁଇଥର, ଦୁଇଥର ବି କହିଲେ ଏସପି ସାର୍ ଆରେଷ୍ଟ କରି ଆଣ ବୋଲେ, ଏମାନେ ଆରେଷ୍ଟ କରି ଆଣୁନାହାନ୍ତି। ଆମକୁ ନ୍ୟାୟ ଦରକାର, କେମିତି ହେଲେ ନ୍ୟାୟ ଦରକାର।
ମାଲକାନଗିରିରୁ ପବିତ୍ର କୁମାର ବିଶ୍ୱାସଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ ଓଡ଼ିଶା।